ମା, ଆପଣ ଏଠି?
ଭାଗ୍ୟ, ତୁ ଏଠି?
ହଁ, ମାନେ କଥା କ'ଣ କି।
ହଉ ଛାଡ଼ ଛାଡ଼, ତୁ କୁଆଡ଼େ ଯାଉଛୁ? ପାର୍ବତୀ ପାଖକୁ?
ଆଜ୍ଞା।
ଚାଲ ଚାଲ, ମୁଁ ବି ଯିବି। ତାକୁ ଆଜି ଆମ ଆଖି ଆଗରେ ରଖିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। ଚାଲ। ଟିକେ ରହିଲୁ। କେତେ ବଢ଼ିଆ ବାସ୍ନା ଆସୁଛି।
ହଁ ମା, ଏମିତି ବାସ୍ନା ତ ମୁଁ ମୋ ଜୀବନରେ କେବେ ବି ପାଇନି।
ତୁ ଠିକ କହୁଛୁ ଭାଗ୍ୟ। ଆସିଲୁ ଆସିଲୁ, ଆ ଦେଖିବା। ଆମ ପାର୍ବତୀ କ୍ଷୀରି ତିଆରି କରୁଛି, ସେଇଥିରୁ ଏ ବାସ୍ନା ଆସୁଛି। ଉଫ୍, କେତେ ସୁନ୍ଦର ବାସ୍ନା!
ଏ ବାସ୍ନାରେ ତ ମନ ପୁରି ଯାଉଛି। ଆଚ୍ଛା, ଏ ବାସ୍ନା କୋଉଠୁ ଆସୁଛି? ଏଠି ଏମିତି ବାସ୍ନା ଆମେ ତ ଆଗରୁ ପାଉନଥିଲୁ। କ'ଣ ହେଉଛି କି?
ନାଇଁ, କିଛି ନାହିଁ। ତମେ ମାନେ ଏଠୁ ଯାଅ, ଶୈଳମା ଦେଖିଲେ ରାଗିବେ।
କାଇଁ, ଆମେମାନେ କ'ଣ ଭୁଲ କରିଛୁ କି? ଶୈଳମା କାହିଁ ରାଗିବେ? ଆଜି ପ୍ରଥମ ଥର ପାଇଁ ଆମେ ଏମିତି ବାସ୍ନା ପାଉଛୁ। ଏ ବାସ୍ନା ଆସୁଛି କୋଉଠୁ? ଆରେ କହିଲ, ସତରେ ଭଲ ବାସ୍ନା ହଉନି?
ହଁ, ସତରେ ଭଲ ବାସ୍ନା ହଉଛି।
ମା, ମା, କିଛି ଗନ୍ଧ ଆସୁଛି।
ଗନ୍ଧ? ଗନ୍ଧ ଆସୁଛି ମାନେ କାମ ହେଇଗଲା ସୁନନ୍ଦା। ସୁନନ୍ଦା, ଶୁଣିପାରୁଛୁ? କିଛି ଲୋକଙ୍କର ପାଟି ଶୁଭାଯାଉଛି। ତା ମାନେ ସମସ୍ତେ ଏକାଠି ହେଇ ପାଟିତୁଣ୍ଡ ଆରମ୍ଭ କରିସାରିଲେଣି। ତୁ ଶୁଣିପାରୁଛୁ ତ ସୁନନ୍ଦା?
କିନ୍ତୁ ଶୈଳମା, ଗନ୍ଧ ମାନେ?
ହଁ, ମୋତେ ବି କାହିଁ କିଛି ବି ଗନ୍ଧ ହେଉନି। ମୁଁ କିଛି ବି ଜାଣିପାରୁନି କ'ଣ ପାଇଁ ଏମିତି ହେଉଛି। ବୋଧହୁଏ ଆମେ ଦୁଇ ଜଣ ଗୋଟେ ବନ୍ଦ ଘର ଭିତରେ ଅଛେ, ସେଥିପାଇଁ ଆମକୁ କିଛି ବି ଗନ୍ଧ ହେଉନି। ମୋତେ ଏବେ ବାହାରକୁ ଯିବାକୁ ପଡ଼ିବ ଆଉ ସେ ପାର୍ବତୀକୁ ସମସ୍ତେ ଯେଉଁ ଅପମାନ ଦେଉଛନ୍ତି ତାକୁ ଦେଖିବାକୁ ପଡ଼ିବ। ଏବେ ମୁଁ ଦେଖିବି ପାର୍ବତୀ, ତତେ କିଏ ରକ୍ଷା କରିବ।
ଶୈଳମା ତ ମୋର ପୁରା କଥା ଶୁଣିଲେନି। ଏଇ ଯେଉଁ ଗନ୍ଧ ଆସୁଛି, ଏଇଟା ଦୁର୍ଗନ୍ଧ ନୁହଁ, ସୁଗନ୍ଧ। ଚାରିଆଡ଼େ ଖାଲି ମହ ମହ ବାସୁଛି।
କି ସୁନ୍ଦର ବାସ୍ନା! ସତରେ ପାର୍ବତୀ ଆଜି ପୁରା କମାଲ କରିଦେଇଛି।
କ'ଣ ହେଇଛି? ରନ୍ଧାଶାଳା ବାହାରେ ତମେ ଏତେ ଭିଡ଼ କାହିଁ କରିଛ?
ଆସନ୍ତୁ ବାବା, ଆପଣ ବୋଧେ ସେଇ ବାସ୍ନା ପାଇକି ଏଠିକି ଚାଲି ଆସିଛନ୍ତି। ଆମେମାନେ ବି ସେ ବାସ୍ନା ଯୋଗୁଁ ଏଠିକି ଆସିଛୁ।